ଓଡ଼ିଶା ଟେଲି ଦର୍ଶକଙ୍କ ପାଇଁ ଖୁସି ଖବର। ଦୀର୍ଘ 2 ମାସର ଅନ୍ତରାଳ ପରେ ପୁଣି ତାଜା ଏପିସୋଡ୍ ଦେଖିବାକୁ ପାଇବେ ରାଜ୍ୟର ସିରିଏଲ୍ ପ୍ରେମୀ। କରୋନା ସଂକ୍ରମଣ ଭୟ ଓ ଲକଡାଉନ ପାଇଁ ସିରିଏଲ୍ ଇଣ୍ଡଷ୍ଟ୍ରି ଏକ ପ୍ରକାର କୋମାକୁ ଚାଲିଯାଇଥିବା ବେଳେ ଏଥିରେ ସଞ୍ଜୀବନୀ ଭରିବାକୁ ଉଦ୍ୟମ ଆରମ୍ଭ କରିଛି ତରଙ୍ଗ ସିନେ ପ୍ରଡକ୍ସନ ସଂସ୍ଥା। ବେଶ୍ କିଛି ଦିନର ନୀରବତା ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଲୋକପ୍ରିୟ ଧାରାବାହିକ ତାରାତାରିଣୀର ସୁଟିଂ ସେଟ୍। କଟକ ସିଡିଏ ଅଞ୍ଚଳରେ ଆଜିଠୁ ଏହି ସିରିଏଲର ପୁଣି ସୁଟିଂ ଆରମ୍ଭ ହୋଇଛି। ଲକଡାଉନ କଟକଣା ବଳବତ୍ତର ଥିବା ଏବଂ ସୁଟିଂ ସେଟ୍ରେ ପୁରା ଟିମ୍ କାମ କରୁଥିବାରୁ ସମସ୍ତେ ଯେପରି ସାମାଜିକ ଦୂରତ୍ୱ ବଜାୟ ରଖିବେ, ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ସହ ଅନ୍ୟ ନିୟମ ମାନିବେ, ସେ ନେଇ ପଦକ୍ଷେପ ଗ୍ରହଣ କରିଛି ପ୍ରଯୋଜକ ସଂସ୍ଥା।
ଗାଇଡ଼ଲାଇନ୍ ଆସିଛି, ମାସ୍କ ପିନ୍ଧିବା ପାଇଁ ଆସିଛି, ସାନିଟାଇଜର କରିବା ପାଇଁ ଆସିଛି। ତାପରେ ଆମେ ଯେଉଁ ଥର୍ମସ୍ ଟେମ୍ପରେଚର, ଯେଉଁମାନେ ଆସୁଛନ୍ତି ବାହାରୁ, ତାଙ୍କ ଟେମ୍ପରେଚର ଆମେ ମାପୁଛୁ। ଇଣ୍ଡିଭିଜୁଆଲ ଖାଦ୍ୟ ସମସ୍ତଙ୍କୁ ଦିଆଯିବ ଡିସ୍ପୋଜାଲରେ। ସେଇଟା ପ୍ଲେଟ୍ ଫ୍ଲେଟ୍ ଯେଉଁ ଧୁଆ ଧୁଇ ହେଉଥିଲା, ସେଇଟା ବି ନୁହେଁ। ପାଣି ବଟଲ ବି ମୁଁ କରିଦେଇଛି ସମସ୍ତଙ୍କର ଇଣ୍ଡିଭିଜୁଆଲ ପାଣି ବଟଲ। ନିଜ ପାଣି ବଟଲ ନିଜେ କ୍ୟାରି କରିବ, ନିଜେ ଆଣିବ, ନିଜେ ପିଇବ। ଆର୍ଟିଷ୍ଟମାନଙ୍କର ମେକଅପ୍ ପାଇଁ ବି ପର୍ସନାଲ କିଟ୍ ସମସ୍ତଙ୍କୁ ଦିଆଯାଇଛି।
କର୍ମକ୍ଷେତ୍ରକୁ ପୁଣି ଫେରିଛୁ, କାରଣ ଏଠି ପେଟ ପାଇଁ ସବୁ ନାଟ। ଏଦିନ ଗ୍ୟାପ୍ ପରେ ଆମ ଟେକ୍ନିସିଆନ୍ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଆମେମାନେ ହଉ, ଲାଇନ୍ଠୁ ଦୂରେଇ ଯିବା ସହିତ ଆମ ପେସା ହରେଇ ଦେଇଥିଲୁ। ତ ଆଜି ବହୁତ ଖୁସି ଲାଗୁଛି, ପୁଣି କର୍ମମୟ ଜୀବନ ଆରମ୍ଭ ହେଇଗଲା। କେବଳ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାମ କରିବା, ଦେଖିବା ଯାହା ହେବ ଉପରବାଲା ଛାଡ଼ିଦେବା। ଭଗବାନ ଜଗନ୍ନାଥ ଆମ ପାଇଁ ଅଛନ୍ତି।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ ନିୟମ କୋହଳ ହୋଇଥିଲେ ବି କରୋନା ସଂକ୍ରମଣର ଆଶଙ୍କା ସମ୍ପୂର୍ଣ୍ଣ ଦୂର ହୋଇନି। ଏପରି ସ୍ଥିତିରେ ସୁଟିଂ ସେଟ୍ରେ କଳାକାର, ଟେକ୍ନିସିଆନ୍ ଏବଂ ଅନ୍ୟ କ୍ରୁ ମେମ୍ବର ଏକାଠି କାମ କରିବା କଠିନ ବ୍ୟାପାର। ଏହା ସତ୍ତ୍ୱେ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରକାର ସତର୍କତା ଗ୍ରହଣ କରି କାମ କରିବାକୁ ମନସ୍ଥ କରିଛନ୍ତି ସିରିଏଲର କଳାକାର।
ଆଉ ସବୁଠୁ ବଡ଼ କଥା ହେଲା, ମୋ ଦର୍ଶକମାନେ ଅପେକ୍ଷା କରିକି ଏକଦମ ବ୍ୟସ୍ତ ହେଇଗଲେଣି। ସେମାନେ ସମସ୍ତେ ମୋତେ ବହୁତ ମେସେଜ୍ କରନ୍ତି, ବହୁତ ପ୍ରଚୁର ମାତ୍ରାରେ ମେସେଜ୍ କରନ୍ତି ଯେ କେବେ ଆମର ତାରାତାରିଣୀ ଷ୍ଟାର୍ଟ ହେବ, କେବେ ଆପଣଙ୍କୁ ଆଉଥରେ ଆମେ ଦେଖିବୁ। ସୋ ଦେଖନ୍ତୁ, ମୁଁ ଆସିଗଲି ବର୍ତ୍ତମାନ ଆପଣ ସମସ୍ତଙ୍କୁ ପୁଣି ଥରେ ତାରାତାରିଣୀର ତାରା ଓ ତାରିଣୀ ମାଧ୍ୟମରେ ଏଣ୍ଟରଟେନ୍ କରିବା ପାଇଁ।
ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଆସିଲି, ବହୁତ ଦିନ ଛୁଟି ଥିଲା, ଲକଡାଉନ୍ ପାଇଁ ସୁଟିଂ ବନ୍ଦ ଥିଲା, ସେଥିପାଇଁ ମୁଁ ଆଜି ପ୍ରଥମ ଥର ପାଇଁ ଆସୁଛି।
ସେପଟେ ଫିଲ୍ମ ସୁଟିଂ ଓ ପୋଷ୍ଟ ପ୍ରଡକ୍ସନ କାମ ଲାଗି ବିସ୍ତୃତ ଗାଇଡଲାଇନ୍ ଜାରି କରିଛି ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ଅଭିନେତା ଓ ଅଭିନେତ୍ରୀଙ୍କ ମଧ୍ୟରେ ଚୁମ୍ବନ ଓ ଅନ୍ୟ ଅନ୍ତରଙ୍ଗ ସିନ୍ ସୁଟିଂକୁ ବାରଣ କରାଯାଇଛି। ସେପରି ସୁଟିଂ କ୍ରିଉର ଯାତାୟାତଠାରୁ ଆରମ୍ଭ କରି କଳାକାରଙ୍କ ମେକଅପ୍ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ସାମାଜିକ ଦୂରତ୍ୱ ନିୟମ ଅନୁପାଳନ ଲାଗି ବିକଳ୍ପ ବ୍ୟବସ୍ଥା କରିବାକୁ ଗିଲ୍ଡ ପରାମର୍ଶ ଦେଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।